ବ୍ଲକ ବିଡିଓ, ତମେ ଟିକେ ନିଜକୁ ସୁଧାରି ଆଣ, ସୁଧାର ଆଣ, ନହେଲେ କଂଗ୍ରେସ କର୍ମୀ କଦାପି ତମକୁ ତ୍ରାହି ଦେବେ ନାହିଁ। କଂଗ୍ରେସ କର୍ମୀ ତମକୁ ଚୌକିରେ ବସେଇବାକୁ ଦେବେ ନାହିଁ, ଘୋଷାରି ଆଣିବେ ତଳକୁ, ଯୋଉ ପର୍ଯ୍ୟନ୍ତ କଂଗ୍ରେସ ଲୋକଙ୍କର ଜନସାଧାରଣଙ୍କର କାମ ନ ହେଇଛି। ତେଣୁ ବନ୍ଧୁଗଣ, ଏ ଆଜି କେବଳ ଆମର ଅୟମାରମ୍ଭ। ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ଶାଣିତ କରାଯିବ, ବହୁତ ଜୋରଦାର ଆନ୍ଦୋଳନ କରାଯିବ। ନାରୀ ନିର୍ଯାତନା, ଯୁବକ ଦରଦାମ ବୃଦ୍ଧି, ପେଟ୍ରୋଲ ରେଟ୍, ଗ୍ୟାସ ରେଟ୍ ଯଦି ନିୟନ୍ତ୍ରଣ ନ ଆସିଲା, ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।
ରାଜ୍ୟର ବିଭିନ୍ନ ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧ ବିଜୁଳି ନୀତି ବିରୁଦ୍ଧରେ ନିମ୍ନଲିଖିତ 9 ଗୋଟି ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଡାକରାରେ କଟକ ସଦର ବ୍ଲକ କଂଗ୍ରେସ ପକ୍ଷରୁ ସଦର ବ୍ଲକ୍ ଘେରାଉ କରାଯାଇ ବିଡିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ 9 ଦଫା ସମ୍ବନ୍ଧୀୟ ଏକ ଦାବିପତ୍ର ଦିଆଯାଇଛି। ବିଜେଡି ସରକାର, ପିସି ସରକାର, ବ୍ଲକ ସ୍ତରରେ ଚାଲିଥିବା 15ରୁ 50% ପିସି କାରବାର ବନ୍ଦ କରାଯାଉ। ରାଜ୍ୟ ସରକାର ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ଦେଉଥିବା 50 ଲକ୍ଷ ଟଙ୍କା ସିଧାସଳଖ ପଞ୍ଚାୟତକୁ ଦିଆଯାଉ ଏବଂ ଗ୍ରାମସଭାର କେଉଁ ବାବଦରେ ଏହି ଅର୍ଥ ଖର୍ଚ୍ଚ ହେବ ତାହା ନିଷ୍ପତ୍ତି ମୁତାବକ ପାରିତ ହେଲା ପରେ ପଞ୍ଚାୟତରେ ଏହି ଅର୍ଥକୁ ଖର୍ଚ୍ଚ କରାଯାଉ। ଖାଲି ପଡ଼ିଥିବା 2,26,559 ସରକାରୀ ପଦବୀକୁ ତୁରନ୍ତ ପୂରଣ କରାଯାଇ ରାଜ୍ୟର ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ ତୁରନ୍ତ ସ୍ଥାୟୀ କରାଯାଉ। ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଉ। ପେଟ୍ରୋଲ, ଡିଜେଲ, ଗ୍ୟାସ, କିରୋସିନ ଭଳି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ଲୁଣ ଠାରୁ ତେଲ ପର୍ଯ୍ୟନ୍ତ ଦରଦାମ ବୃଦ୍ଧିକୁ ରୋକାଯାଉ। କୃଷିଜାତ ପଦାର୍ଥର ଅଭାବ ବିକ୍ରି ବନ୍ଦ କରିବା ସହ କଟନୀ ଛଟନୀ ବନ୍ଦ କରାଯାଉ। ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲିବାର ବ୍ୟବସ୍ଥା କରାଯାଉ। ଲୋ ଭୋଲ୍ଟେଜ, ପାୱାର କଟ୍, ବିଦ୍ୟୁତ ଦେୟ ବୃଦ୍ଧି ବନ୍ଦ କରି ଟାଟା କମ୍ପାନୀର ଖାଉଟି ମାରଣ ବିଜୁଳି ନୀତିକୁ ବନ୍ଦ କରାଯାଉ। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ପାଇଁ କଂଗ୍ରେସ ଦେଇଥିବା ଅଧିକାରକୁ କ୍ଷୁଣ୍ଣ କରିବା, ନାରୀ ନିର୍ଯାତନା, ନାରୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ବେଳେ କୌଣସି ପ୍ରକାର ପ୍ରିୟାପ୍ରୀତି ତୋଷଣ କରାନଯାଇ ରାଜ୍ୟର ପ୍ରକୃତ ଗରିବ ବାସହୀନ ହିତାଧିକାରୀଙ୍କୁ ଆବାସ ଯୋଜନା ତୁରନ୍ତ ଯୋଗାଇ ଦିଆଯାଉ ବୋଲି ଦଳ ଦାବି କରିଛି। ଏହି ଘେରାଉ ପ୍ରତିବାଦରେ କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ, ନଗର ସଭାପତି ସୁରେଶ ମହାପାତ୍ର, ବ୍ଲକ ସଭାପତି ରାମଚନ୍ଦ୍ର ଗୋଚ୍ଛାୟତ, ସାଧାରଣ ସମ୍ପାଦକ ଉଗ୍ରସେନ ଭୂଇଁଆ ପ୍ରମୁଖ ବହୁ କଂଗ୍ରେସ ନେତା ସାମିଲ ରହି ବ୍ଲକ ବିଡିଓଙ୍କ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିବା ସହ ବିଜେଡି ସରକାରଙ୍କ ନିର୍ଦ୍ଦେଶରେ କାମ ନ କରି ଗରିବ ଲୋକମାନଙ୍କ ପାଇଁ ସଠିକ ଢଙ୍ଗରେ କାର୍ଯ୍ୟ କରିବା ପାଇଁ ଚେତାବନୀ ଦେଇଛନ୍ତି।
9 ଦଫା ଦାବି ଆମେ ଆଜି ବିଡିଓଙ୍କୁ ଦେଇଛୁ। ଆର ଯଦି ପ୍ରତିକାର ନ କରାଯାଏ, ଯଦି ଠିକ୍ ସଚେତନ ଭାବେ ଲୋକଙ୍କ ପାଖରେ କାମ ନ ପହଞ୍ଚେ, ସେଥିପାଇଁ ଆଗାମୀ ଦିନରେ କଂଗ୍ରେସ ତରଫରୁ ଆମେ ବିଡିଓ ବ୍ଲକ ଅଫିସ ଘେରାଉ କରି ଆଜି ଘେରାଉ କରିଛୁ। କିନ୍ତୁ ଆଜି ଆମର ଅଣ୍ଡା ମାଡ଼ କରିବାର ଥିଲା, ତାକୁ ବନ୍ଦ କରିଛୁ। ଯେ ଗୋଟେ ଚେତାବନୀ ଆଜି ଦେଇଛୁ, ଆଗାମୀ ଦିନରେ ବିଡିଓ ଅଫିସ ଭାଙ୍ଗିବୁ, ବିଡିଓଙ୍କୁ ବି ଦରକାର ପଡ଼ିଲେ ଆକ୍ରମଣ କରାଯାଇପାରେ।
ସାଧାରଣ ଲୋକ ଯେଉଁ ନ୍ୟାୟ ପାଇବା କଥା ବ୍ଲକରୁ, ସେ ନ୍ୟାୟ ପାଇପାରୁନାହାନ୍ତି। ଆପଣ ଇନ୍ଦିରା ଆବାସ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ବିଜୁ କୁଡ଼ିଆ ଘର କୁହନ୍ତୁ, ଯେକୌଣସି ଯୋଜନା କୁହନ୍ତୁ, ଆଜି ସାଧାରଣ ଲୋକ ଏଠି ନ୍ୟାୟ ପାଉନାହାନ୍ତି। ସାଧାରଣ ଲୋକଙ୍କର କିଛି କାମ ହେଉନି। ସେଥିପାଇଁ ଆଜି କଂଗ୍ରେସ ସ୍ଥିର କରିଛି 314 ବ୍ଲକକୁ ଘେରାଉ କରିବ। ଆଉ ବିଶେଷ କରି ମୁଁ ଆପଣଙ୍କୁ କଟକ ସଦର ବ୍ଲକ କଥା କହିବି। କଟକ ସଦର ବ୍ଲକଟା ଏଠି ବିଜେଡ଼ିର କାର୍ଯ୍ୟାଳୟ ହୋଇଯାଇଛି। ଏଠି ସାଧାରଣ ଲୋକଙ୍କର କାମ କିଛି ହେଉନାହିଁ, କେବଳ ବିଜେଡ଼ି ଲୋକଙ୍କ ଦଳଙ୍କର ଏଠି କଣ୍ଟ୍ରାକ୍ଟର। ଆଜି ଆପଣମାନେ ଜାଣିଥିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବେ ଭିଜିଲାନ୍ସ ଷ୍ଟାଫ୍ ହେଇଥିଲେ। ଏଠି ଏ ବ୍ଲକରେ ଦୁର୍ନୀତି ମାନେ ପ୍ରବଳ ଭାବରେ ଅଛି। ଏଇ 4 ଦିନ ତଳେ ଆପଣମାନେ ପଚାରିବେ ବିଡ଼ିଓଙ୍କୁ, ଏଠି ଅଡ଼ିଟ୍ ଯେଉଁ ହେଇଥିଲା, ଅଡ଼ିଟ୍ରେ ଦୁର୍ନୀତି ବାହାରିଛି। ତେଣୁ ଆଜି ଏଇ ଯେଉଁ ଦୁର୍ନୀତି ବିରୁଦ୍ଧରେ କଂଗ୍ରେସ ସ୍ୱର ଉତ୍ତୋଳନ କରିଛି, ଆମେ ଆଜି କଟକ ସଦର ବ୍ଲକରେ କେବଳ ଟେଲର ଦେଖେଇ ଗଲୁ। ଆସନ୍ତା ଦିନରେ ଯଦି ସାଧାରଣ ଲୋକଙ୍କର କାମ ନ ହୁଏ, ଗରିବ ଲୋକଙ୍କର କାମ ନ ହୁଏ, ଆଦିବାସୀ, ହରିଜନ, ଦଳିତ ଲୋକଙ୍କର କାମ ନ ହୁଏ, ତାହେଲେ କଂଗ୍ରେସ ତରଫରୁ ଆମେ ବ୍ଲକକୁ ଅକାମୀ କରିଦେବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।